ଘସିପୁରା ବ୍ଲକ ଅନ୍ତର୍ଗତ ପାତ ପଞ୍ଚାୟତ ଅନ୍ତର୍ଗତ ପରମାନନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ମନମୁଖୀ ଶାସନକୁ ବିରୋଧ କରିବା ସହ ତାଙ୍କୁ ବଦଳି ଦାବିରେ ସ୍କୁଲରେ ତାଲା ପକାଇ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ ଧାରଣା ଦେଇଥିଲେ। ଅଭିଭାବକଙ୍କ ଅଭିଯୋଗ ଅନୁସାରେ ପ୍ରଧାନ ଶିକ୍ଷକ ମାନସ ରଞ୍ଜନ ଜେନା ଓ ସହକାରୀ ଶିକ୍ଷକ ଶୁକଦେବ ଜେନା ବିଦ୍ୟାଳୟରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ସହ ସରକାରଙ୍କ ତରଫରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅତ୍ୟାବଶ୍ୟକ ସାମଗ୍ରୀ ନ ଯୋଗାଇବା, ମିଛ ବିଲ୍ କରି ବିଦ୍ୟାଳୟ ଟଙ୍କା ହଡ଼ପ ଅଭିଯୋଗ, ଛାତ୍ରଛାତ୍ରୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବନ୍ଦ କରିବା, ଅଭିଭାବକ ସମ୍ମିଳନୀ ତଥା ବିଦ୍ୟାଳୟ ପରିଚାଳନା କମିଟିକୁ ନ ଜଣାଇ ଏକତରଫା ଭାବେ କାର୍ଯ୍ୟ କରିବା, ବିଦ୍ୟାଳୟର ଆର୍ଥିକ କାରବାରର ହିସାବରେ ଦୁର୍ନୀତି, ମଧ୍ୟାହ୍ନ ଭୋଜନ ରାନ୍ଧିବା ପାଇଁ ଗ୍ୟାସ୍ ବଦଳରେ କାଠକୁ ଜାଳେଣୀ ରୂପେ ବ୍ୟବହାର କରି ଗ୍ୟାସ୍ ସିଲିଣ୍ଡର ଟଙ୍କା ହଡ଼ପ, ଶୌଚାଳୟରେ ତାଲା ପକାଇବା କାରଣରୁ ଛାତ୍ରଛାତ୍ରୀ ଖୋଲାରେ ଶୌଚ ହେବା ମଧ୍ୟ ହେଉଛନ୍ତି। ଛାତ୍ରଛାତ୍ରୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ ବିଭିନ୍ନ ଧମକ ଦେଉଛନ୍ତି ବୋଲି ଅଭିଯୋଗ କରିଥିଲେ।
ତପନ କୁମାର ବଳ, ପରମାନନ୍ଦପୁର ଗ୍ରାମବାସୀ। ବହୁ ବର୍ଷ ଧରି ଆମ ସ୍କୁଲର ପ୍ରଧାନ ଶିକ୍ଷକ ଆଉ ଯିଏ ଚାର୍ଜରେ ଥିଲେ, ସରକାର ବିଭିନ୍ନ ପ୍ରକାର
ନା କୁହନ୍ତୁ, ନା କୁହନ୍ତୁ।
ମାନସ ଜେନା ଆଉ ଶୁକଦେବ ଜେନା, ଏମାନଙ୍କ ଚାର୍ଜରେ ଥିଲା ସ୍କୁଲ। ଏମାନେ ସ୍କୁଲ ପଇସାକୁ ହଡ଼ପ କରୁଥିଲେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ପଇସାଟାକୁ ହଡ଼ପ କରୁଥିଲେ, ପୁରାପୁରି ଆତ୍ମସାତ କରିଦେଉଥିଲେ।
ଉଦିଆ ଫଟୁଆ, ପରମାନନ୍ଦପୁର।
କ'ଣ ଆପଣଙ୍କର ପ୍ରୋବ୍ଲେମ୍?
ମୋ ଝିଅ ହେଉଛି ଚତୁର୍ଥ କ୍ଲାସ୍ ପଢ଼ୁଛି, କିନ୍ତୁ ଅ ଆ ଶିଖିନି। ଆଉ ଗୋଟେ ଝିଅ ହେଉଛି ପ୍ରଥମ କ୍ଲାସ୍ ହେଉଛି ପଢ଼ୁଛି, କିଛି ବି ଶିଖିନି। ତାପରେ ହେଉଛି ଅଣ୍ଡା ଦେଉଛନ୍ତି ଅଧେ ପଚା ଆଉ ହେଉଛି ଅଧେ କଞ୍ଚା, ଏମିତି ଦେଉଛନ୍ତି। ତାପରେ ମିଲ୍କ ମିକ୍ସଚର ଯେ ରାନ୍ଧୁଛନ୍ତି, କଞ୍ଚା କରିକି ରାନ୍ଧୁଛନ୍ତି। ଡ୍ରେସ୍ ବି ଦେଇଛନ୍ତି ଦୁଇଟା ଫ୍ରକ୍ ଯେ ଚଡ଼ି ନାହିଁ, ଏମିତି ସବୁ ଇଏ କରୁଛନ୍ତି। ପାଠ ବି ପଢ଼ଉନାହାନ୍ତି।
ଜୋତା, ପ୍ୟାଣ୍ଟ?
ନା, ଦେଇନାହାନ୍ତି।
ଗ୍ରାମବାସୀମାନେ ଏହାର କିଛି ସମାଧାନ ନ ହେବାରୁ ଆଜି ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଥିଲେ। ଏହି ଖବର ପାଇ ଘଟଣାସ୍ଥଳରେ ଘସିପୁରା ବିଡିଓ ସୁଶ୍ରୀ ବିନୀତା ବିଜୟିନୀ ଓ ଘସିପୁରା ଏବିଇଓ ହାଡ଼ିବନ୍ଧୁ ସାହୁ ପହଞ୍ଚି ଲୋକଙ୍କୁ ବୁଝାଇବା ସହ ପ୍ରଧାନ ଶିକ୍ଷକଙ୍କ ନାମରେ ଆସିଥିବା ଅଭିଯୋଗ ସମ୍ପର୍କରେ ବିଦ୍ୟାଳୟର ଶିକ୍ଷକ, କର୍ମଚାରୀ ଓ ପରିଚାଳନା କମିଟିର ସମସ୍ତ ସଦସ୍ୟଙ୍କ ମତାମତ ନେବା ପରେ ଆସନ୍ତା ଶୁକ୍ରବାର ଏକ ବୈଠକରେ ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକଙ୍କ ସହ ଜରୁରୀକାଳୀନ ବୈଠକରେ ମଧ୍ୟାହ୍ନ ଭୋଜନ ଆର୍ଥିକ ଅନିୟମିତତା ସମ୍ପର୍କରେ ସମାଧାନ କରିବାକୁ କହିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ମୁଁ ତ ଯାଉଥିଲି ଆକ୍ଚୁଆଲି ଶାଳଦେଇ ପଞ୍ଚାୟତ ଭିଜିଟ୍ରେ, ତ ମୁଁ ରାସ୍ତାରେ ଦେଖିଲି ଯେ ପିଲାମାନଙ୍କୁ ଏମିତି ବାହାରେ ରଖିକି ଖରାରେ ଗାଁ ଲୋକ କିଛି ଚାବି ଲଗାଇ ଦେଇଥିଲେ ସ୍କୁଲକୁ। ତ ଯେତେବେଳେ ଓହ୍ଲେଇଲି, ଜାଣିଲି ଯେ ଦୁଇ ଜଣ ଟିଚରଙ୍କ ନାଁରେ ଏଲିଗେସନ୍ ଅଛି ଯେ ବିଭିନ୍ନ ଜିନିଷକୁ ନେଇକରି ତାଙ୍କର ସ୍କୁଲ ଟିଚରଙ୍କର ଯିବା ଆସିବା ଟାଇମ୍ ଠିକ୍ ରହୁନି, ତା ସହିତ କାମ ରିଲେଟେଡ଼୍ ବି ବିଲ୍ ସେମାନେ ପାଇନାହାନ୍ତି, କିଛି ଲୋକ କରିଛନ୍ତି ଫଲ୍ସ ବିଲ୍ର ବି କିଛି ଏଲିଗେସନ୍ କରିଛନ୍ତି, ଯେଉଁଟାକି ମୋ ସ୍କୁଲ ଅଭିଯାନର ପଇସା ଅଛି। ତ ବିଭିନ୍ନ ଜିନିଷ ସେ କହିଛନ୍ତି। ତାଙ୍କଠୁ ମୁଁ ପଚାରିଲି ଯେତେବେଳକୁ ସେ ବ୍ଲକ୍ କି ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ଜଣାଇଛନ୍ତି କି ସେ ଜଣେଇ ନଥିଲେ। ତାଙ୍କଠୁ ମୁଁ ଆପ୍ଲିକେସନ୍ ରିସିଭ୍ କରିଛି। ଅବଭିୟସଲି ବ୍ଲକ୍ ଏଜୁକେସନ୍ ଅଫିସରଙ୍କ ସହିତ ପ୍ରଥମେ ଡିସ୍କସନ୍ କରିକି ତାଙ୍କୁ ଡାକିକି ଏହାର ସମାଧାନ କରାଯିବ।
Bureau report, Domani TV.